ଚାନ୍ଦବାଲିରେ ବିଜେପି ଦଳର ବଡ଼ ଓସ୍ତିଆ ପଞ୍ଚାୟତ ପକ୍ଷରୁ ବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ମଣ୍ଡଳ ସଭାପତି ଲଲାଟେନ୍ଦୁ ରାୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ, ବଡ଼ ଓସ୍ତିଆ ପଞ୍ଚାୟତରେ 2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବିଜେପି ଦଳର ସମର୍ଥିତ ପ୍ରାର୍ଥିନୀ ସୁଜାତା ସାହୁ 1247 ଖଣ୍ଡ ଭୋଟ ପାଇ ପୁଲିଂ ଓ ପ୍ରିଜାଇଡିଂ ଅଫିସର ଘୋଷଣା ପରେ ବିଜୟ ହୋଇଥିଲେ। ହେଲେ ତତ୍କାଳୀନ ନିର୍ବାଚନ ଅଧିକାରୀ ଓ ବିଡିଓ ସରକାରୀ ଦଳ ଚାପରେ ବିଜୟୀ ପ୍ରାର୍ଥିନୀକୁ ପରାସ୍ତ ଘୋଷଣା କରିଥିଲେ। ଏଥିରେ ସୁଜାତା ସାହୁ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ମାନ୍ୟବର ନ୍ୟାୟାଳୟ ସୁଜାତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ବିଜୟୀ ଘୋଷଣା ହୋଇଥିବା ବର୍ତ୍ତମାନର ସରପଞ୍ଚଙ୍କ ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି। ଏନେଇ ବଡ଼ ଓସ୍ତିଆ ପଞ୍ଚାୟତର ବିଜେପି କର୍ମୀମାନେ ମାନ୍ୟବର କୋର୍ଟର ରାୟକୁ ଧନ୍ୟବାଦ ଦେବା ସହ ସତ୍ୟ ବିଜୟ ନେଇ ଏହି ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଗତ 2017 ମସିହାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବଡ଼ଉସ୍ତିଆ ଗ୍ରାମ ପଞ୍ଚାୟତରେ ବିଜେପିର ସମର୍ଥିତ ପ୍ରାର୍ଥୀ ସୁଜାତା ସାହୁ ନିର୍ବାଚନ ଲଢ଼ି, ସରପଞ୍ଚ ପ୍ରାର୍ଥୀରେ ନିର୍ବାଚନ ଲଢ଼ି 1247 ଖଣ୍ଡ ଭୋଟ ପାଇଥିଲେ ଏବଂ ତାଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସୁମିତ୍ରା ସାହୁ 1241 ଖଣ୍ଡ ଭୋଟ ପାଇଥିଲେ। 6 ଖଣ୍ଡ ଭୋଟରେ ସୁଜାତା ସାହୁ ଡିକ୍ଲାର ହେଇଥିଲେ, ଜିତିଲେ ବୋଲି ଡିକ୍ଲାର ତାଙ୍କୁ କରାଗଲା, ବ୍ଲକ ତରଫରୁ ଡିକ୍ଲାର ଘୋଷଣା କରାଗଲା ଏବଂ ଘୋଷଣା ପରେ ସେମାନେ ରିକାଉଣ୍ଟିଂରେ ଚଞ୍ଚକତା କରି ଇଏ 6 ଖଣ୍ଡ ଭୋଟକୁ ଡୋମିନେଟ୍ କରାଇ ପୁଣି 2 ଖଣ୍ଡ ଭୋଟରେ ସେମାନେ ଜିତିଲେ। ସୁମିତ୍ରା ସାହୁକୁ ପୁଣି ବିଜୟ ଘୋଷଣା କଲେ। ତାର ପ୍ରତିବାଦରେ ଆମେ କୋର୍ଟରେ ଅପିଲ କଲୁ ଏବଂ ଦୀର୍ଘଦିନ ଅପିଲ ହେଲା ପରେ, କେସ୍ ଚାଲିଲା ପରେ କୋର୍ଟରେ, ଭଦ୍ରକ ଜଜ୍ କୋର୍ଟରେ 25 ସେପ୍ଟେମ୍ବର 25 ତାରିଖରେ ଏକ ଅର୍ଡ଼ର ଆମକୁ ଜଣାଗଲା ଯେ ବିରୋଧୀ ସୁମିତ୍ରା ସାହୁ ଯେଉଁ ସରପଞ୍ଚ ପଦବୀରେ ଅଛନ୍ତି, ସେ ସରପଞ୍ଚ ପଦବୀକୁ ରଦ୍ଦ କରାଗଲା, ଭେକେନ୍ସି କରାଗଲା ଏବଂ ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ସମସ୍ତଙ୍କୁ ଏବଂ କୋର୍ଟକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ଯେ ବହୁଦିନ ପରେ।
ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁଜାତା ସାହୁ 1247 ଖଣ୍ଡ ଭୋଟ ପାଇ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସରଙ୍କ ଗଣନା ଅନୁସାରେ ବିଜୟ ହୋଇଥିଲେ। କିନ୍ତୁ ତତ୍କାଳୀନ ଇଲେକ୍ସନ୍ ଅଫିସର ଏବଂ ବିଡ଼ିଓ ଯିଏ ଥିଲେ ମନୋଜ ପାତ୍ର, ସେ ଶାସକ ଦଳ ପ୍ରରୋଚନାରେ ପଡ଼ି ଆମର ବିଜୟ ପ୍ରାର୍ଥୀଙ୍କୁ ପରାସ୍ତ ଘୋଷଣା କଲେ। ସେଥିପାଇଁ ଆମେ ମାନ୍ୟବର ଜିଲ୍ଲା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲୁ। ଏହି କେସ୍ରେ ବିଚାର କରି 25 ସେପ୍ଟେମ୍ବର ସେ ଯେଉଁ ରାୟ ଦେଇଛନ୍ତି, ସେଥିରେ ସେ ବର୍ତ୍ତମାନ ଯେଉଁ ସରପଞ୍ଚ ଚଞ୍ଚକତା କରି ହେଇଥିଲେ ସୁମିତ୍ରା ସାହୁ, ତାଙ୍କୁ ଅସିଦ୍ଧ ଘୋଷଣା କରିଛନ୍ତି ଏବଂ ସରପଞ୍ଚ ପଦବୀକୁ ବଡ଼ସ୍ତିଆ ପଞ୍ଚାୟତରେ ଭ୍ୟାକେଣ୍ଟ କରିଛନ୍ତି। ଏବଂ ଆମେ ମଧ୍ୟ ଆବେଦନ କରୁଛୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯେ ଆମର ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ସୁଜାତା ସାହୁ, ତାଙ୍କୁ ଅତି ନିକଟରେ ପାୱାର ଦେବା ପାଇଁ ଏବଂ ସରପଞ୍ଚ ପଦବୀରେ ଅଧିଷ୍ଠିତ କରିବା ପାଇଁ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।